ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଡିୟର ଷ୍ଟୁଡେଣ୍ଟସ୍, ଏହି ସେସନରେ ଆମେ କଭର୍ ଅପ୍ କରିବା ପାଇଁ ଯାଉଛେ ଓଡ଼ିଆ ଗ୍ରାମାରର ପିଲେ ଟପ୍ 30 କୋଶ୍ଚିନ୍କୁ, ଯାହାକି ପିଲେ ପୂର୍ବରୁ ତୁମମାନଙ୍କର ଏକ୍ଜାମ୍ରେ ମଧ୍ୟ ଆସିସାରିଛି। ମାନେ ଗୋଟେ ଅର୍ଥରେ କହିବା ପାଇଁ ଗଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପିଲେ ଆନାଲିସିସ୍ କରିବା। ଡିୟର ଷ୍ଟୁଡେଣ୍ଟସ୍, ଏହି ସେସନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏକ୍ଜାମ୍ ଯେହେତୁ ପିଲା ଆଉ ବହୁତ କମ୍ ଦିନ ରହିଲା, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯଦି ଏକ୍ଜାମ୍ ପୂର୍ବରୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତ ସିଲାବସ୍ ଆପଣମାନଙ୍କର ରିଭିଜନ୍ ମଧ୍ୟ ହେଇପାରିବ। ତ ଡେଫିନେଟଲି ସିଲାବସ୍କୁ ରିଭିଜନ୍ କରନ୍ତୁ, ଯାହାଦ୍ୱାରା କି ଇଜିଲି ଆପଣମାନେ ବହୁତ ଭଲ ସ୍କୋର୍ ମଧ୍ୟ ରଖିପାରିବେ। କାରଣ ସିଲାବସ୍ରୁ ଆମର ଯଦି କନସେପ୍ଟ ଦେଖିବା, ଯାହା ବି PYQ related ଆସିଛି ନା ପିଲେ, ସେ ସବୁ ଆମର ସିଲାବସ୍କୁ ନେଇକି ରହିଛି। ତ ଯେହେତୁ ତୁମେ PYQ କୋଶ୍ଚିନ୍କୁ କଭର୍ ଅପ୍ କରିବ ଏକ୍ଜାମ୍ ପୂର୍ବରୁ, ତାହେଲେ ସେଇଟା ପିଲେ ଆମର ସିଲାବସ୍ କଭରେଜରେ ମଧ୍ୟ କାଉଣ୍ଟ ହେଇଯିବ। ଠିକ୍ ଅଛି, ଯାହାଦ୍ୱାରା କି ଇଜିଲି ମଧ୍ୟ କଭର୍ ଅପ୍ କରିପାରିବ। କିନ୍ତୁ PYQ କୋଶ୍ଚିନ୍କୁ କଭର୍ ଅପ୍ କରିବା ପୂର୍ବରୁ ପିଲେ ଗୋଟେ ଜିନିଷ, ତୁମେମାନେ କନସେପ୍ଟ ଶିଖିଥିବା ନିହାତି ଜରୁରୀ, ନହେଲେ ତୁମମାନଙ୍କୁ ଘୋଷିଲା ଟାଇପ୍ର ଫିଲ୍ ହେବ। ଠିକ୍ ଅଛି, ତ କନସେପ୍ଟ ଶିଖିଥିବେ I think, କାରଣ ବହୁତ କମ୍ ଦିନ ପିଲେ ରହିଲା ଏକ୍ଜାମ୍। ତ ଏଇ ସେସନ୍କୁ ପିଲେ ଷ୍ଟାର୍ଟ କରିବା, ଯେଉଁଟାକି ଆମର ଓଡ଼ିଆ ଗ୍ରାମାର ପିଲେ ଅଲ୍ ଓଡ଼ିଶା ଟିଚିଂ ଆଉ ନନ୍ ଟିଚିଂ ଏକ୍ଜାମ୍ ପାଇଁ ଦରକାର। ସେ CT, BEd, PO, junior assistant, BGD ଆଉ ଅଦର ଏକ୍ଜାମ୍ RI, ଅମିନ୍ ଏସେଟ୍ରା ପିଲେ। ତ ଏଇ ସେସନ୍କୁ ଆପଣମାନେ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଓଡ଼ିଆ ଗ୍ରାମାରରେ ବହୁତ ଭଲ ସ୍କୋର କରିପାରିବେ। ଏବଂ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମାଷ୍ଟର ବେନ୍ IQ ନାମକ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଓପେନ୍ କରିଛି ପିଲେ, ଯାହାର ଇଣ୍ଟରଫେସ୍ ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ। ତ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ନିହାତି ଜଏନ୍ ହୁଅନ୍ତୁ। ଏଇ ଟେଲିଗ୍ରାମ ଗ୍ରୁପ୍ରେ 12,080ରୁ ଅଧିକା ଷ୍ଟୁଡେଣ୍ଟସ୍, 12,080ରୁ ଅଧିକା ଷ୍ଟୁଡେଣ୍ଟସ୍ ଅଲରେଡ଼ି ପିଲେ ଜଏନ୍ ହେଇସାରିଲେଣି। ଆପଣମାନେ ମଧ୍ୟ ଜଏନ୍ ହେଇପାରିବେ। ଏଥିରେ ଜଏନ୍ ହେଲେ ଆକ୍ଚୁଆଲି ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା, ଯେତିକ ବି ଲାଇଭ୍ କ୍ଲାସ୍ କରାଯାଉଛି CT, BEd, BGD, PO, junior assistant ଏଇସବୁ ରିଲେଟେଡ଼୍ ଅଲ୍ ଓଡ଼ିଶା ଟିଚିଂ ଆଉ ନନ୍ ଟିଚିଂ ଏକ୍ଜାମ୍ ରିଲେଟେଡ଼୍ ଆପଣମାନଙ୍କୁ ମିଳିପାରିବ। ତା ସହିତ କୌଣସି ପ୍ରକାରର ଅପଡ଼େଟ୍ ଆସିଲା, ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ଆସିଲା, କିଛି ଚେଞ୍ଜେସ୍ ହେଲା ଏଜୁକେସନ୍ ସେକ୍ଟରରେ, ତ ନିହାତି ଭାବରେ ଆପଣମାନଙ୍କୁ ମଧ୍ୟ ସର୍ବପ୍ରଥମେ ଅପଡ଼େଟ୍ ଦିଆଯାଉଛି। ତା ସହିତ ପିଲେ ଇମ୍ପୋର୍ଟାଣ୍ଟ PDF ହେଲା, ନୋଟ୍ସ ହେଲା, ଠିକ୍ ଅଛି, ସିଲେକ୍ଟେଡ଼ କୋଶ୍ଚିନ୍ ହେଲା, ଏସବୁ ପିଲେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲେ, ଏକ୍ଜାମ୍ ଭଳିଆ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଫ୍ରି ଅଫ୍ କଷ୍ଟ ପିଲେ। ଏବଂ ଏଇ ଗ୍ରୁପ୍ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, କୌଣସି ବି ଟଙ୍କା ପଇସା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଗ୍ରୁପ୍ରେ କେମିତିକା ଜଏନ୍ ହେବେ? ସର୍ବପ୍ରଥମେ ପିଲେ ଟେଲିଗ୍ରାମର ଆପ୍ଲିକେସନକୁ ଯାଆନ୍ତୁ। ଆପ୍ଲିକେସନକୁ ଗଲା ପରେ ସର୍ଚ୍ଚ କରିଦିଅନ୍ତୁ ମାଷ୍ଟର ବ୍ରେନ୍ IQ। ଦେଖିବେ 12,080ରୁ ଅଧିକା ପିଲା ଥିବେ। ସେଥିରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ତଳକୁ ଆସିବେ, ଦେଖିବ ପିଲେ ଜଏନିଂ ଅପସନ୍ ଶୋ କରୁଥିବ, ତ ସେଠି ଜଏନ୍ ହେଇଯିବେ। ଠିକ୍ ଅଛି, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଆମର ସମସ୍ତ ପ୍ରକାର ବେନିଫିଟ୍ ପାଇପାରିବେ। ଏବଂ ଆମ ଆପ୍ଲିକେସନର ଲିଙ୍କ୍ ମଧ୍ୟ ଆମ ଟେଲିଗ୍ରାମରେ ଦିଆଯାଉଛି। ତା ସହିତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ କ୍ଲିକ୍ କରିକି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ରୂପରେ ଯାହା ବି ସବୁ free of cost mock test ଦିଆଯାଇଛି, ସେସବୁ ଆକ୍ସେସ୍ କରିପାରିବେ। ତ କୋଶ୍ଚିନ୍ ନମ୍ବର 31କୁ ପିଲେ ଚାଲନ୍ତୁ ଷ୍ଟାର୍ଟ କରିବା। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ମାନେ ମୃଗର କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ପର୍ଯ୍ୟାୟ ମାନେ ପିଲା ଆମେ କହିବା ମୃଗକୁ କେଉଁଟା ବୁଝଉନି। ଠିକ୍ ଅଛି, ମୃଗ ମାନେ ଜାଣିପାରୁଛ ପିଲା, ହରିଣ ଯେଉଁ ଆମେ କହୁଛେ ସାଧାରଣତଃ। ଠିକ୍ ଅଛି, କୁରଙ୍ଗ, ମୃଗାଙ୍କ, ବାତାୟୁ, ଅଜିନ, ଯୋନି। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ ଆସିଯିବ କ'ଣ ପିଲେ? ମୃଗାଙ୍କ। ଠିକ୍ ଅଛି, ମୃଗାଙ୍କ ହେଉଛି ପିଲେ ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତ ପିଲେ ମୃଗାଙ୍କଟା କାହାକୁ ବୁଝାଉଛି, କିଏ କହିପାରିବ? ସମସ୍ତେ ପିଲେ ଲାଇଭ୍ ଚାଟ୍ରେ ଇନଫର୍ମ କର, ଯିଏ କହିବି ପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ମାନେ କେଉଁଟା ଅଲଗା ପିଲେ ରହିଛି? ଦେଖ, ନଦୀ, ଇହୁଦୀ, ମନୁଷ୍ୟ, ଗଛ। ପିଲେ ଦେଖ, କେଉଁଟା ପିଲେ ଅଲଗା ରହିଛି? ପିଲେ ଦେଖ, ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲେ ଇହୁଦୀ। ଠିକ୍ ଅଛି, ଇହୁଦୀଟା ହେଉଛି ଆମର ପିଲେ ଗୋଟେ ଅଲଗା ଶବ୍ଦ ରହିଛି। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 32ର ସଠିକ୍ ଆନ୍ସର୍ ଆସିଯିବ ପିଲେ ଅପସନ୍ ବି। ଆଚ୍ଛା, ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ଡ୍ୟାସ୍ ବିଶେଷଣ କୁହାଯାଏ। ବାକ୍ୟରେ ବିଶେଷ୍ୟ କେଉଁ ବିଭକ୍ତି ହେବ ପିଲେ? ବିଶେଷ୍ୟ ଷଷ୍ଠୀ ବିଭକ୍ତି ହେବ। ଆଚ୍ଛା, ବିଶେଷ୍ୟ ପିଲେ କେଉଁ ବିଭକ୍ତି ହେବ? ଷଷ୍ଠୀ ବିଭକ୍ତି ହେବ ଏବଂ ବିଶେଷଣ ଯୁକ୍ତ ହେବ। ତ ସେଇଟା କେଉଁଥିରେ କାଉଣ୍ଟ ହେବ ପିଲେ? ସେଇଟା ପିଲେ ସମ୍ବନ୍ଧବାଚକରେ କାଉଣ୍ଟ ହେବ। ଠିକ୍ ଅଛି, ଷଷ୍ଠୀ ବିଭକ୍ତି ମାନେ କ'ଣ? ସମ୍ବନ୍ଧ। ଠିକ୍ ଅଛି, ସମ୍ବନ୍ଧେ ଷଷ୍ଠୀ।
ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସର୍ବଦା ସାହାଯ୍ୟ କରିବା ଦରକାର। ପିଲେ ଦେଖ, ଦରକାରଟା ଗୋଟେ କେଉଁ ଶ୍ରେଣୀଭୁକ୍ତ ଅଟେ? ଠିକ୍ ଅଛି, ଦରକାରଟା ପିଲେ କେଉଁ ଶ୍ରେଣୀଭୁକ୍ତ ଅଟେ? ଦରକାର, ଦରକାରଟା ପିଲେ କେଉଁ ଶ୍ରେଣୀଭୁକ୍ତ ଅଟେ ପିଲେ? ଦରକାରଟା ପିଲେ ଆମର ଆରବୀ। ଦେଖିବ ପିଲେ, ବୁକ୍ରେ I think ପିଲେ ତୁମମାନଙ୍କର ଆରବୀ ଥିବ, ଏଟାକୁ ଚେକ୍ କରିବ ପିଲେ। ଦରକାରଟା ହେଉଛି ଗୋଟେ ଆରବୀ ଶବ୍ଦ। ବସନ୍ତ ଋତୁମାନଙ୍କରେ ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ଋତୁମାନଙ୍କରେ, ରେ ଠାରେ ମାନଙ୍କ ଠାରେ, ରେ ଠାରେ ମାନଙ୍କ ଠାରେ। ଆଚ୍ଛା, ତାପରେ ଆମେ ଚିନ୍ତା କରୁଛେ ଆକ୍ଚୁଆଲି ପିଲେ ଋତୁମାନଙ୍କରେ ନା ଋତୁମାନଙ୍କର? ଯେତେବେଳେ ରାଜା କୁହାଯାଉଛି ତ ସେତେବେଳେ କ'ଣ କୁହାଯାଉଛି? ଓଡ଼ିଶାର ରାଜା ନା ଓଡ଼ିଶାରେ ରାଜା? କ'ଣ କୁହାଯାଉଛି ପିଲେ? ଓଡ଼ିଶାର ରାଜା କୁହାଯାଉଛି ନା ଓଡ଼ିଶାରେ କୁହାଯାଉଛି? ଠିକ୍ ଅଛି, କ'ଣ କୁହାଯାଉଛି ପିଲେ? ଓଡ଼ିଶାର କୁହାଯାଉଛି, ତ ଋତୁମାନଙ୍କର କୁହାଯିବ। କିନ୍ତୁ ଏଠି ଯେଉଁ ଋତୁମାନଙ୍କରେ ଦେଇଛି ଆପଣମାନେ କନଫ୍ୟୁଜନ୍ ପଡ଼ିବେ, ତ ମେ ବି ଏଠି ଟାଇପିଂ କିଛି ମିଷ୍ଟେକ୍ ରହିପାରେ, କିନ୍ତୁ ଏଇଟା ହେଉଛି ଷଷ୍ଠୀ ବିଭକ୍ତି ହେବ। ଋତୁମାନଙ୍କର ରାଜା, ତା ମାନେ କ'ଣ? ଷଷ୍ଠୀ ବିଭକ୍ତି ନା କ'ଣ ପିଲେ? ନିହାତି ଭାବରେ ଷଷ୍ଠୀ ବିଭକ୍ତି ନା, ଋତୁମାନଙ୍କର ରଙ୍କର ମାନଙ୍କର ଷଷ୍ଠୀ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ଯାହା ପିଲେ ନାମକୁ ପ୍ରକାଶ କରିବ ସିଏ ବିଶେଷ୍ୟ, ଯିଏ କାର୍ଯ୍ୟ କରେ ସିଏ କର୍ତ୍ତା, ଯାହା ବିଶେଷ୍ୟର ଗୁଣ ଅବସ୍ଥା ପରିମାଣକୁ ବୁଝେଇବ ସିଏ ବିଶେଷଣ। କ୍ରିୟାଟା ପିଲେ କ'ଣ ନା କୌଣସି ଗୋଟେ କର୍ତ୍ତା ଯେଉଁ କାର୍ଯ୍ୟଟିକୁ କରେ ସିଏ ହେଉଛି କ୍ରିୟା। ଯେଉଁ ଶବ୍ଦ ବିଭୂତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧିତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥକୁ ପିଲେ ପ୍ରକାଶ କଲା, ମାନେ ତାର ପିଲେ ଆକ୍ଷରିକ ଅର୍ଥ ନୁହଁ କି ଯାହା ହେଇଥିବ ପିଲେ ତାକୁ ସେ ପ୍ରକାଶ କରିବନି, ସିଏ ଅନ୍ୟ ଗୋଟେ ଅର୍ଥ ପ୍ରକାଶ କରିବ, ସେଇଟାକୁ ଆମେ କ'ଣ କହିବା? କୋଶ୍ଚିନ୍ ନମ୍ବର 37 ପିଲେ, ଏହାର ସଠିକ୍ ଆନ୍ସର ଆସିଯିବ ପିଲେ ରୂଢ଼ ଶବ୍ଦ। କ'ଣ? ରୂଢ଼ ଶବ୍ଦ କୁହାଯିବ। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ? ଦେଖନ୍ତୁ ପିଲେ, ଅପରାଧୀ, ଯିଏ ଅପରାଧ କରିଥିବ ସେ ଅପରାଧୀ, ଯିଏ ଅପରାଧ ନ କରିଥିବ ସେ ହେଉଛି ନିରପରାଧ। ଠିକ୍ ଅଛି, ନିରପରାଧ। ଆଚ୍ଛା, କୋଶ୍ଚିନ୍ ନମ୍ବର 39 ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଗଠନ ହେଇଛି? ଦେଖ ପିଲେ, କେଉଁଠି ପରି ଲାଗିଛି ୟା ଭିତରେ? ପରି ଉପସର୍ଗ ଗୁଡ଼ିକ ପିଲେ କେଉଁ ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ। ଏବଂ ଓଡ଼ିଶାରେ, ସରି, ଓଡ଼ିଶାରେ କହୁଛି ପିଲେ, ଓଡ଼ିଆରେ। ଠିକ୍ ଅଛି, ଓଡ଼ିଆରେ ପିଲେ ଉପସର୍ଗ ସଂଖ୍ୟା କେତେଟା? ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20ଟି ପିଲେ। ଆଚ୍ଛା, ତ ଦେଖ ପିଲେ, ପରି କେଉଁଠି ଲାଗିଛି? ପରିଚ୍ଛେଦ ନା ନାଇଁ? ଯେଉଁ ଶବ୍ଦ ବିଭୂତି ବା ପ୍ରକୃତି ପ୍ରତ୍ୟୟ ଅର୍ଥକୁ ପ୍ରକାଶ କରେ, ଦେଖ ପିଲେ, ଯେଉଁଟା ପ୍ରକାଶ କରେ ତାକୁ ଆମେ କ'ଣ କହିବା? ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲେ ଯୌଗିକ ଶବ୍ଦ। ଏହାକୁ ଟିକେ ମନେ ରଖିବେ ପିଲେ, ଏଇ କୋଶ୍ଚିନ୍ ସାଧାରଣତଃ ପିଲାମାନେ କନଫ୍ୟୁଜନ୍ ହେଇଥାନ୍ତି, ମୋଷ୍ଟ କନଫ୍ୟୁଜିଂ କୋଶ୍ଚିନ୍ ପିଲେ। ଠିକ୍ ଅଛି, ତ ଏହାକୁ ମନେ ରଖିବେ, ଯେଉଁଟା ପ୍ରକାଶ କରେ ସିଏ ହେଉଛି ଯୌଗିକ, ବୁଝିହେଲା? ଆଉ ମାନେ ଯେଉଁଟା ତାର ପ୍ରକୃତି ପ୍ରତ୍ୟଗତ ହେଇଥିବ ସିଏ କିନ୍ତୁ ସେଇଟାକୁ ନ ପ୍ରକାଶ କରି ଭିନ୍ନ ଅର୍ଥ ପ୍ରକାଶ କରିବ, ସିଏ ହେଉଛି ପିଲେ କ'ଣ? ରୂଢ଼। ଠିକ୍ ଅଛି। ତାପରେ ପିଲେ ଯୋଗ ରୂଢ଼ କାହାକୁ କହିବା ଏବଂ ମୌଳିକ ଶବ୍ଦ ପିଲେ କାହାକୁ କହିବା? ସମସ୍ତେ ଲାଇଭ୍ ଚାଟ୍ରେ ଇନଫର୍ମ କର ପିଲେ, ଯୋଗ ରୂଢ଼ କାହାକୁ କହିବା ଏବଂ ମୌଳିକ ଶବ୍ଦ କାହାକୁ କହିବା, ସମସ୍ତେ ଇନଫର୍ମ କର। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ପିଲେ? ଧ୍ୱନି ମୁଁ କହିଲି ଆମ୍ବ, ଆମ୍ବଟାକୁ ମୁଁ ପିଲେ ଲେଖିଲି, ତ ସେଇଟାକୁ କ'ଣ କହିବା? ସେଇଟାକୁ ପିଲେ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲିକା କୁହାଯାଏ। ଠିକ୍ ଅଛି। ଅଗ୍ନିଶର୍ମା ହେବା, ଠିକ୍ ଅଛି। ପିଲାଟି ପାଠ ନ କରି ଆସିଥିବାରୁ ଶିକ୍ଷକ ତା ଉପରେ ଅଗ୍ନିଶର୍ମା ହେଲେ। ଖୁବ୍ ରାଗିବା, ଖୁବ୍ ରାଗିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? କୃପଣ, କୃପଣର ବିପରୀତ ଶବ୍ଦ ପିଲେ କ'ଣ? ବଦାନ୍ୟ। କ'ଣ? ବଦାନ୍ୟ। କୃପଣର କ'ଣ ହେଇଯିବ? ବଦାନ୍ୟ ହେଇଯିବ, ଅପସନ୍ ଡି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 44କୁ ପିଲେ ଯିବା। ଦଶ କଥା, କାହିଁକି ତୁ ଦଶ କଥା କହୁଛୁ କହିଲୁ? ଏସବୁ ଶୁଣିଲେ କି ଲାଭ? ଦଶ କଥା ମାନେ କ'ଣ ପିଲେ? ନାନା କଥା। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 45କୁ ପିଲେ ଯିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? ମାନେ ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ ପିଲେ ଏମାନଙ୍କ ମଧ୍ୟରୁ କେଉଁଟା? ପ୍ରତି, ଅନ, ଅଣ, ଅନୁ। କୋଶ୍ଚିନ୍ ନମ୍ବର 45 ପିଲେ, ଏହାର ସଠିକ୍ ଆନ୍ସର ଆସିଯିବ ଅଣ। ମନେ ରଖିବେ, ଅଣଟା ଗୋଟିଏ ବିଶେଷଣ ପଦ ଏବଂ ଏଇଟା ହେଉଛି ପୂର୍ବ ପଦ ରୂପେ ବ୍ୟବହାର ହୋଇଥାଏ ଅଣ। ଠିକ୍ ଅଛି। ଆଚ୍ଛା, ତାପରେ ପିଲେ ଆଉ ଗୋଟେ ସିଫ୍ଟର କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ରହିଛି, କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? କ୍ଷେତ୍ରରୁ ଯିଏ ତ୍ରାଣ କରେ ସିଏ କ୍ଷତ୍ରିୟ। କିନ୍ତୁ ବାସ୍ତବରେ ଏଇଟା ପିଲେ କ'ଣ ସେଇ ତାକୁ ବୁଝାଉଛି? କ୍ଷତ୍ରିୟ କହିଲେ ଆମେ କ'ଣ ବୁଝୁଛେ? କ୍ଷତ୍ରିୟ କହିଲେ ଯିଏ ଯୁଦ୍ଧଭୂମିରେ ଯାଇକି ଲଢ଼ୁଛି ନା ନାଇଁ, ତ ତାକୁ ଆମେ କ୍ଷତ୍ରିୟ କହୁଛେ। ତାମାନେ ଏଇଟା କେଉଁଟା ପିଲେ? ଯୋଗ ରୂଢ଼। ଠିକ୍ ଅଛି। ମାନେ ଗୋଟେ ନିର୍ଦ୍ଦିଷ୍ଟଟାକୁ ବୁଝେଇକି ବୁଝେଇବା ଉଚିତ, କିନ୍ତୁ ସେ ନିର୍ଦ୍ଦିଷ୍ଟକୁ ନ ବୁଝେଇକି ଆଉ ଗୋଟେ ଶବ୍ଦକୁ ବୁଝାଉଛି, ସିଏ ହେଉଛି ପିଲେ ଯୋଗ ରୂଢ଼। ଯେମିତିକା ପଙ୍କରୁ ଜାତ। ପଙ୍କରୁ ଜାତକୁ ଆମେ କ'ଣ କହିବା? ପଙ୍କଜ କହିବା, ମାନେ ଯେଉଁଗୁଡ଼ିକ ପଙ୍କରୁ ସୃଷ୍ଟି ହେଇଥିବ। କିନ୍ତୁ ଆମେ ପଦ୍ମ ଫୁଲ ବୁଝୁଛେ। ପଙ୍କଜ କହିଲେ ଆମେ କ'ଣ ବୁଝୁଛେ? ପଦ୍ମ ଫୁଲ ବୁଝୁଛେ। ଠିକ୍ ଅଛି। ତ ସେଇ ଟାଇପ୍ର ସେଇଟା ମଧ୍ୟ ଯୋଗ ରୂଢ଼ରେ ଆସିବ। ମୂଳ ଶବ୍ଦର ପୂର୍ବରୁ ବା ପରେ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲା। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ଆମେ କ'ଣ କହିବା? କୋଶ୍ଚିନ୍ ନମ୍ବର 32। ଏଇଟାକୁ କହିବା ପିଲେ ବ୍ୟୁତ୍ପୂର୍ଣ୍ଣ ଶବ୍ଦ। କ'ଣ କହିବା? ବ୍ୟୁତ୍ପୂର୍ଣ୍ଣ ଶବ୍ଦ। ଏବଂ ମୌଳିକ ଶବ୍ଦ ତ ତୁମେମାନେ ପିଲେ ଜାଣିଲ। ମୌଳିକ ଶବ୍ଦ ପିଲେ କାହାକୁ କହିବା? ଗୋଟେ ବର୍ଣ୍ଣ ପିଲେ କାଟିଦେଲେ ସେଇଟା ଅର୍ଥପୂର୍ଣ୍ଣ ହେଉନଥିବ, ସେଇଟାକୁ କହିବା ମୌଳିକ ଶବ୍ଦ। ଯୌଗିକ ଶବ୍ଦ ତ ତୁମେମାନେ ପିଲେ ଜାଣିଲ, ମାନେ ଯାହା ପିଲେ ଆକ୍ଷରିକ ଅର୍ଥ ରହିଥିବ ସେ ସେଇଟାକୁ ହିଁ ବୁଝେଇବ, ସେଇଟା ହେଉଛି ଯୌଗିକ। ତାପରେ ଦ୍ୱିରୁକ୍ତ କହିଲେ ପିଲେ କ'ଣ ନା ଗୋଟିଏ ଉକ୍ତିକୁ ଦୁଇଥର ବ୍ୟବହାର ହୋଇଥିବ, ଯେମିତିକା ଭଲ ଭଲ, ଇଏ ହେଉଛି ପିଲେ ଦ୍ୱିରୁକ୍ତି। ମାନେ ଗୋଟେ ଉକ୍ତି ପିଲେ କ'ଣ ଭଲ, ଏଇଟା ଦୁଇଥର ବ୍ୟବହାର ହେଉଛି, ଭଲ ଭଲ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 33କୁ ପିଲେ ଯିବା। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇବ। ଠିକ୍ ଅଛି। ସବୁ ସଂଖ୍ୟାକୁ ପିଲେ ବୁଝେଇବନି, ସେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇବ। ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲେ ପିଲେ କ'ଣ କହିବା? ପୂରଣବାଚକ, ମାନେ ଗୋଟେ ନିର୍ଦ୍ଦିଷ୍ଟକୁ ବୁଝେଇବ। ଦେଖ ପିଲେ, ପୂରଣବାଚକ ମାନେ ଦଶମ ଛାତ୍ର, ଠିକ୍ ଅଛି, ତାପରେ ନବମ କନ୍ୟା। ତ ଏଇଗୁଡ଼ିକ ହେଉଛି ପିଲେ କ'ଣ ନା ପୂରଣ, ଦଶମ, ନବମ। ଯଦି ମୁଁ କହିବି ପିଲେ ଚାରି ଭାଇ, ଏଠି ଯେଉଁ ପିଲେ ଚାରି ଭାଇ ରହିଲା, ଦେଖ ପିଲେ, ଏଠି ଯେଉଁ ଚାରି ଭାଇ ରହିଲାନି କିରେ ପିଲେ, ଇଏ ଚାରିଟା ହେଉଛି ପିଲେ ସଂଖ୍ୟାବାଚକ। ଯଦି ଚାରି ବଦଳରେ ମୁଁ ଚତୁର୍ଥ ଲେଖିବି, ତାହେଲେ ଏଇଟା ହେଇଯିବ ପିଲେ କ'ଣ? ପୂରଣବାଚକ। ବୁଝିହେଲା ପିଲେ? ତ ଯଦି ପିଲେ କ୍ଲାସ୍ ଭଲ ଲାଗୁଛି, ତ ଡେଫିନେଟଲି ପିଲେ କ୍ଲାସ୍ଟିକୁ ଲାଇକ୍ କରି ଚାଲ ପିଲେ, ଏବଂ ଯେଉଁ ବନ୍ଧୁମାନେ ପିଲେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କର, ଯାହାଦ୍ୱାରା କି ପିଲେ ଏଇ ଟାଇପ୍ର କ୍ୱାଲିଟି କ୍ଲାସ୍ ଆପଣମାନଙ୍କୁ ମିଳିପାରିବ। କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? ଯେଉଁଟା କ୍ରିୟାକୁ ପିଲେ ବିଶେଷିତ କରାଇବ, ତାକୁ ଆମେ କ'ଣ କହିବା ପିଲେ? କ୍ରିୟାକୁ ଯେଉଁଟା ବିଶେଷିତ କରାଇବ, ସେଇଟାକୁ ପିଲେ କୁହାଯାଏ ଭାବବାଚକ। ଠିକ୍ ଅଛି। ବା ଆମେ କହିବା ପିଲେ କ୍ରିୟା ବିଶେଷଣ। ବୁଝିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ? ମାନେ କେଉଁଟା ବିପରୀତ ପିଲେ ପରସ୍ପର? ଆଲୋକ ଯାହା ଉଜ୍ଜଳ ପିଲେ ସେଇଆ, ତାମାନେ ଏଇଟା ନୁହେଁ, ଇଏ ବିପରୀତ ନୁହେଁ। ଦୟାଳୁ ଭୟାଳୁ, ଇଏ ନୁହେଁ। ଦୟାଳୁ ଭୟାଳୁ, ଦୟାଳୁର ଆମେ ନିର୍ଦ୍ଦୟ କହିପାରିବା ପିଲେ। କୀର୍ତ୍ତିର ସୁକୀର୍ତ୍ତି, ଇଏ ପିଲେ ଏକା। ତୋଷ ରୋଷ, ତୋଷ ମାନେ ସନ୍ତୁଷ୍ଟ ହେବା, ରୋଷ ମାନେ ଆମେ କହିପାରିବା ପିଲେ ଅସନ୍ତୁଷ୍ଟି ଟାଇପ୍ର, ବା ତୋଷ କହିଲେ ରାଗ, ତୋଷ କହିଲେ ସନ୍ତୁଷ୍ଟତା, ରୋଷ କହିଲେ ପିଲେ ରାଗ। ଠିକ୍ ଅଛି। ଯେଉଁଟାକି ଆମର ସନ୍ତୁଷ୍ଟତା ହେଇନଥିବ ପିଲେ, ଏଇଟା ପିଲେ ଆମର ଠିକ୍ ଅଛି। ପିଲେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଦେଖିବ ପିଲେ, ଏଇ କନସେପ୍ଟ ଆମର ପରୀକ୍ଷାରେ ଆସୁଛି। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ପିଲେ, କାହା ସହିତ ତୁଳନା ହେଇଛି? ଗଙ୍ଗା ସହିତ ତୁଳନା ହେଇଛି। କାହାକୁ ନା କାବେରୀକୁ ତୁଳନା କରାଯାଇଛି। ଯେହେତୁ ପିଲେ ଗଙ୍ଗାକୁ ତୁଳନା କରାଯାଇଛି, ସେଇଟା ହେଇଯିବ ପିଲେ ଜାତିବାଚକ। ଗଙ୍ଗା କ'ଣ ହେଇଯିବ? ଜାତିବାଚକ। ସେମିତିକା ମାର୍ଟିନ ଲୁଥରଙ୍କୁ ଆମେରିକାର ଗାନ୍ଧୀ କୁହାଯାଏ। ଗାନ୍ଧୀ ତଳେ ଅଣ୍ଡରଲାଇନ୍ ରହିଲେ ଆମେ ତାକୁ କ'ଣ କହିବା? ଜାତିବାଚକ କହିବା। ଠିକ୍ ଅଛି। ତାପରେ ପିଲେ, ଅନୁସାର ଚନ୍ଦ୍ରବିନ୍ଦୁ, ୟାକୁ କି ବର୍ଣ୍ଣ କୁହାଯିବ? ଅନୁସାର ଏବଂ ଚନ୍ଦ୍ରବିନ୍ଦୁ, ଇଏ ପିଲେ କ'ଣ? ଇଏ ହେଉଛନ୍ତି ଅବିଭାଜ୍ୟ। ଉଷ୍ମ ବର୍ଣ୍ଣରେ ପିଲେ କିଏ କିଏ ଆସିବେ? ଅଘୋଷରେ କିଏ କିଏ ଆସିବେ? ଅନ୍ତସ୍ଥରେ କିଏ କିଏ ଆସିବେ? ପିଲେ, ସମସ୍ତେ ଇନଫର୍ମ କର। ସବୁ ପିଲେ ପଢ଼ାଯାଇଛି ତୁମମାନଙ୍କୁ, କେତେ ପ୍ରାକ୍ଟିସ୍ କୋଶ୍ଚିନ୍ ପିଲେ କରେଇଛି, ସବୁ ଡିଟେଲ୍ସ କହିଛି ପିଲେ। କୁହ, ଅଘୋଷ କ'ଣ? ସଘୋଷ ବି ମଧ୍ୟ କହିପାରିବ, ଅଳ୍ପ ପ୍ରାଣ ବି କହିପାରିବ, ମହାପ୍ରାଣ ବି କହିପାରିବ। ପିଲେ, ଲେଖିଦେଲେ ଗୋଟେ ଥର ଲାଇଭ୍ ଚାଟ୍ରେ ତୁମମାନଙ୍କର ଟିକେ କନଫିଡେନ୍ସ ବିଲ୍ଡ ହେଇଯିବ ପିଲେ। ଠିକ୍ ଅଛି, ଲେଖିଦିଅ ସମସ୍ତେ। କୋଶ୍ଚିନ୍ ନମ୍ବର 38 ପିଲେ। ଠିକ୍ ଅଛି। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ପିଲେ, କେଉଁଟା ନଦୀର ସମାର୍ଥକ? ନଦୀ ନଦୀ ମାନେ ଜାଣିଥିବ ପିଲେ, ନଦୀ ମାନେ ନଈ ସାଧାରଣତଃ ଆମେ କହିବା, ତାର ତଦ୍ଭବ ରୂପଟା। କ୍ୱେଶ୍ଚିନ୍ ନମ୍ବର 38 ପିଲେ, ଏହାର ସଠିକ୍ ଆନ୍ସର୍ ଆସିଯିବ ତଟିନୀ। ତଟିନୀ ମାନେ ନଦୀ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନୀର ଉପସର୍ଗରେ ଗଠିତ ହୋଇଛି? ପିଲେ ଦେଖ, କେଉଁଠି ନୀର ଲାଗିଛି, ମାନେ ନିଜ ପାଟିରେ ପିଲେ ପ୍ରୋନାଉନ୍ସ କର। ନିକ୍ଷେପ, ନିଯୁକ୍ତ, ନିର୍ଣ୍ଣୟ। ପିଲେ ଜାଣିପାରୁଛ ନା ନାହିଁ? ନିର୍ଣ୍ଣୟ, ନୀର ଲାଗିଛି। ଚଷୁ କୁଟିବା ରୂଢ଼ିଟିର ଅର୍ଥ ପିଲେ କ'ଣ? ଚଷୁ କୁଟିବା, କ୍ୱେଶ୍ଚିନ୍ ନମ୍ବର 40 ପିଲେ, ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଚଷୁ କୁଟିବା ମାନେ ପିଲେ ବ୍ୟର୍ଥ ପରିଶ୍ରମ କରିବା, ମାନେ ଯେଉଁଥିରେ ପରିଶ୍ରମ କିଛି ମିଳିବନି ତ ସେଥିରେ କ'ଣ କରିବା? ବ୍ୟର୍ଥ ପରିଶ୍ରମ କରିବା। ବହିରଙ୍ଗ ଶବ୍ଦର ବିପରୀତ ଶବ୍ଦ କ'ଣ? ବହିରଙ୍ଗ, ବହିରଙ୍ଗ ମାନେ ଯିଏ ଆମର ଆମେ କହିବା ପିଲେ ଅନ୍ତରଙ୍ଗ। ବହିରଙ୍ଗ ମାନେ ଆମେ ଆଉଟସାଇଡ଼ ଲୋକଙ୍କୁ ସାଧାରଣତଃ ବୁଝୁଛେ, ତାପରେ ଆମେ ଅନ୍ତରଙ୍ଗ କହିବା ନା ନାଇଁ, ଅତି ନିଜର, ଅତି ଘନିଷ୍ଠ, ଅନ୍ତରଙ୍ଗ। ଭାଦ୍ରର ତତ୍ସମ ଶବ୍ଦର ତଦ୍ଭବ କ'ଣ ହେବ? ଦେଖ ପିଲେ, ଭାଦ୍ରଟା ହେଉଛି ଗୋଟେ କ'ଣ ନା ତତ୍ସମ ଶବ୍ଦ, ଠିକ୍ ଅଛି, ମାନେ ସଂସ୍କୃତ ଶବ୍ଦ ପିଲେ ଭାଦ୍ରଟା। ୟାର ପିଲେ ତଦ୍ଭବ ଶବ୍ଦ କ'ଣ ହେବ? ମାନେ ଆମେ କହିପାରିବା ଭାଦ୍ରରୁ କେଉଁଟା ଉତ୍ପତ୍ତି ହେଇପାରିବ? ଭାଦ୍ରରୁ କେଉଁଟା ପିଲେ ଉତ୍ପତ୍ତି ହେବ? କ୍ୱେଶ୍ଚିନ୍ ନମ୍ବର 42, ଭୋଦୁଅ। କ'ଣ ପିଲେ? ଭୋଦୁଅ, ଭାଦ୍ରରୁ ଭୋଦୁଅ, ଠିକ୍ ଅଛି। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଗୋବର ଗଣେଶ ମାନେ ବୁଦ୍ଧିହୀନ ପିଲେ, ଠିକ୍ ଅଛି, ବା ମୂର୍ଖ ବୋଲିକା ମଧ୍ୟ ଆମେ କହିପାରିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ? ଉତ୍କର୍ଷ ମାନେ କ'ଣ? ଗୋଟେ ପଜିଟିଭ ୱାର୍ଡ଼ ପିଲେ। ଦେଖ ପିଲେ, କେଉଁଟା ପଜିଟିଭ ଦେଇଛି ଦେଖ। ନି ଗୋଟେ ନେଗେଟିଭ, ତାପରେ ପିଲେ ଅବ ଗୋଟେ ନେଗେଟିଭ, ତାପରେ ପ୍ର ଦେଖ, ପରି ଦେଖ, କେଉଁଟା? କ୍ୱେଶ୍ଚିନ୍ ନମ୍ବର 40, ପ୍ରଭାବ। ପିଲେ ପ୍ରଭାବଟା ଦେଖ, ପ୍ରଭାବ ପକାଇବ, ପ୍ର ଗୋଟେ ପିଲେ ଆମର ଉତ୍କର୍ଷ ଉପରେ ନା ନାଇଁ, ବହୁତ ଭଲ ପ୍ରଭାବ ପକାଇବ। ଏଇ ମେଡ଼ିସିନଟା ଖାଆନ୍ତୁ, ବହୁତ ଭଲ ପ୍ରଭାବ ପକାଇବ। ବୁଝିହେଲା ପିଲେ? ତାପରେ ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? କେଉଁଟା ଉପସର୍ଗ ଯୋଗେ? ଦେଖ ପିଲେ, ପ୍ରସୂନ, ପ୍ରଣୟ, ପ୍ରଭାତ, ପ୍ରଶାଖା। ପିଲେ ଆରାମସେ ଜାଣି ହେଉଛି। ଯଦି ପିଲେ ଜାଣିପାରୁଛ, ବହୁତ ଭଲ କଥା। ତ ଆଶା କରୁଛି ପିଲେ, ଏଇ କୋଶ୍ଚିନ୍ ଆନ୍ସର୍ ତୁମେମାନେ ସଠିକ୍ ଦେବ ଏବଂ ଏଇ କୋଶ୍ଚିନ୍ଟିକୁ ପିଲେ ମୁଁ ହୋମୱାର୍କ ଦେଉଛି ତୁମମାନଙ୍କ ପାଇଁ। ତ ଏହାର ଆନ୍ସର୍ ପିଲେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ କି କେଉଁଟା ପିଲେ ଆମର ଉପସର୍ଗ ଲାଗିଛି ଆ ଭିତରୁ। ଆରାମସେ ପିଲେ ଅପସନ୍କୁ ଦେଖ, ଇଜିଲି ଜାଣିପାରିବ, ଠିକ୍ ଅଛି। ତ ଯେଉଁ ବନ୍ଧୁମାନେ ପିଲେ ଭିଡ଼ିଓଟିକୁ ଲାଇକ୍ କରିନଥିଲେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ନିଜ ଫ୍ରେଣ୍ଡସ୍ମାନଙ୍କୁ ପିଲେ ଡେଫିନେଟଲି ସେୟାର କରିବ, ଯାହାକୁ ତୁମେମାନେ ପିଲେ ହେଲ୍ପ କରିବା ପାଇଁ ଚାହୁଁଛ। ଯଦି ପିଲେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଦ୍ୱାରା କି ଏଇ ଟାଇପ୍ର କ୍ୱାଲିଟି କ୍ଲାସ୍ ଆପଣମାନଙ୍କୁ ମିଳିପାରିବ। ଆଉ ଯଦି ପିଲେ ଆମ ଟେଲିଗ୍ରାମରେ ଜଏନ୍ ହେଇନ, ନିହାତି ଭାବରେ ମୋ କହିବା ମୁତାବକ ପିଲେ ତୁମେମାନେ ନିଜର ଟେଲିଗ୍ରାମ ଆପ୍ଲିକେସନକୁ ଯିବ ଏବଂ ସର୍ଚ୍ଚ କରିଦେବ ପିଲେ ମାଷ୍ଟର ବେନ୍ ଆଇକ୍ୟୁ, ଇଜିଲି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ ପିଲେ ମିଳିଯିବ, ଜଏନ୍ ହେଇପାରିବ। ଏବଂ ପିଲେ ଯଦି ତୁମେମାନେ ଆମ ଆପ୍ଲିକେସନକୁ ଇନଷ୍ଟଲ୍ କରିନ, ତ ନିହାତି ଭାବରେ ପିଲେ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବ, ଯାହାର ଲିଙ୍କ୍ ପିଲେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତୁମମାନଙ୍କୁ ମିଳିପାରିବ। ଠିକ୍ ଅଛି ପିଲେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।